ମଝି ଆକାଶରେ ଜୀବନଦାନ। ଫିଡ୍ସ ମାରୁଥିବା ରୋଗୀଙ୍କ ପାଇଁ ଦେବଦୂତ ସାଜିଲେ ଜଗତସିଂହପୁର ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ। ଇଣ୍ଡିଗୋ ବିମାନରେ ଦିଲ୍ଲୀ ଯାଉଥିବା ବେଳେ ହଠାତ୍ ଜଣେ ବ୍ୟକ୍ତିଙ୍କୁ ଫିଡ୍ସ ମାରିଥିଲା। ଗୁରୁତର ହୋଇ ସମ୍ପୃକ୍ତ ବ୍ୟକ୍ତି ଅଚେତ ହୋଇଯାଇଥିଲେ। ଏ ବିମାନରେ କେହି ଡାକ୍ତର ଥିଲେ ସହଯୋଗ ପାଇଁ ନିବେଦନ କରିଥିଲେ କ୍ରିଉ ମେମ୍ବର। ଏହି ସମୟରେ ସିଟ୍ରୁ ଉଠି ଆସି ଚିକିତ୍ସା ଯୋଗାଇ ଦେଇଥିଲେ ସାଂସଦ ରାଜଶ୍ରୀ ମଲ୍ଲିକ। ପରେ ରୋଗୀ ଜଣକ ଚେତା ଫେରି ପାଇଥିଲେ। ଦିଲ୍ଲୀ ବିମାନ ବନ୍ଦରରେ ଅବତରଣ ପରେ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗୁରୁତର ବ୍ୟକ୍ତି ଜଣକ ଗଞ୍ଜାମ ଜିଲ୍ଲାର ହୋଇଥିବା ସୂଚନା ମିଳିଛି। ସେ ସାଙ୍ଗସାଥୀଙ୍କ ସହ ଗୋଆ ଯାଉଥିଲେ। ବିମାନ ଭିତରେ ପ୍ରାଥମିକ ଚିକିତ୍ସା ଯୋଗାଇ ଦେଇ ଜୀବନ ବଞ୍ଚାଇଥିବାରୁ ସାଂସଦ ରାଜଶ୍ରୀ ମଲ୍ଲିକଙ୍କୁ ସବୁଆଡୁ ପ୍ରଶଂସାର ସୁଅ ଛୁଟୁଛି।
7:50ରେ ମୁଁ ବୋର୍ଡ଼ିଂ କଲି। ଠିକ୍ 9:30 ବେଳକୁ ଜଷ୍ଟ ଲ୍ୟାଣ୍ଡିଂ କରିବାକୁ ଥିଲା ଅଧଘଣ୍ଟା ଖଣ୍ଡେ, ପଛ ପୁରା ବ୍ୟାକ୍ରେ ପ୍ରାୟ 25 ନମ୍ବର ସିଟ୍ ବୋଧେ, ମୋର ମନେ ପଡ଼ୁନି, ସେଠି ଟିକେ ଗୋଟେ ପେସେଣ୍ଟ ସେଠି ହଠାତ୍ କିନା ଫିଟ୍ସ ମାରିକିରି ଛଟପଟ ହେଇକିରି ସେନ୍ସଲେସ୍ ହେଇଗଲା, ଫିଟ୍ସ ମାରୁଥିଲା। ତ ସେଠି ଆନାଉନ୍ସ କରାଗଲା ଯେ କିଏ ଅଛନ୍ତି ମେଡ଼ିକାଲ ଲାଇନରେ, କିଏ ଅଛନ୍ତି, କିଏ ଡକ୍ଟର ଅଛନ୍ତି, ଟିକେ ହେଲ୍ପ କରନ୍ତୁ। ମୁଁ ଇମିଡ଼ିଏଟଲି 1Fରେ ମୁଁ ବସିଥିଲି। ମୁଁ ଇମିଡ଼ିଏଟଲି ସେଠି ଯାଇ ସେଠି ପେସେଣ୍ଟକୁ ଦେଖିଲି, ବହୁତ ସେ ଛଟପଟ ହେଉଥିଲେ, ଏକଦମ ଫିଟ୍ସ ମାରୁଥିଲା, ତାଙ୍କ ପାଟିରୁ ବହୁତ ଜୋର ଲାଳ ଫାଳ ଗଡୁଥିଲା। ସାଙ୍ଗେ ସାଙ୍ଗେ ତାଙ୍କୁ ସେଠି ମୁଁ ତାଙ୍କୁ ହେଲ୍ପ, ସମସ୍ତଙ୍କ ଏୟାର ହୋଷ୍ଟେସ୍ ମୋତେ ହେଲ୍ପ କଲେ। ମୁଁ ଯେମିତି କହିଲି ତାଙ୍କୁ ସେ ଅନୁସାରେ ସମସ୍ତେ ପ୍ୟାସେଞ୍ଜର୍ସ ମାନେ ବି ଟିକେ ଉଠିଗଲେ ସିଟ୍ରୁ। ତିନିଟା ଯାକ ସିଟ୍ ଆମେ ଖାଲି କରିଥିଲୁ ଏବଂ ଗୋଟେ ସିଟ୍ର ଗୋଟେ କୁସନକୁ ଆମେ ତାଙ୍କର ମୁଣ୍ଡ ପାଖରେ ଦେଇ ତାଙ୍କୁ ତଳେ ଶୋଇକିରି ଲେଫ୍ଟ ଲାଟେରାଲ ପୋଜିସନରେ ମୁଁ ଯେମିତି ମୋର ଟ୍ରିଟମେଣ୍ଟ କରିବା କଥା, ମୁଁ ଯେତିକି ମୋର ଡାକ୍ତରୀ ପାଠ ମୁଁ ପଢ଼ିଛି ସବୁ ମୁଁ ପ୍ରୟୋଗ କଲି ସେଠି ସ୍ଥିର ମନରେ। ଏବଂ ସେଠି ତାଙ୍କର ପାଟିରୁ ଲାଳ ଫାଳ ସବୁ ପୋଛାପୋଛି କରି ପାଟି କ୍ଲିନ୍ କଲି ଏବଂ ପଲ୍ସ ନଥିଲା। ତାପରେ ଟିକେ ପଲ୍ସଟା ଫିବଲ୍ ହେଇଯାଇଥିଲା। ସାଙ୍ଗେ ସାଙ୍ଗେ ଆମେ ତାକୁ ଇମିଡ଼ିଏଟଲି ସବୁ ପାଦ ଏବଂ ହାତକୁ ଭଲ ଭାବରେ ଦି ଜଣଙ୍କୁ ମୁଁ କହିଲି ଟିକେ ଘଷ, ମୁଁ ମଧ୍ୟ ଘଷିଲି ଏବଂ ତାଙ୍କୁ ଅକ୍ସିଜେନଟା ଦିଆହେଲା। ଅକ୍ସିଜେନ ଦେଲା ପରେ ସେ 15 ମିନିଟ୍ ପରେ ଷ୍ଟାବଲ ହେଲେ, ଟିକେ ନିଶ୍ୱାସ ଭଲରେ ମାରିଲେ ଏବଂ 15 ମିନିଟ୍ ପରେ ଷ୍ଟାବଲ ହେଲେ।